ମରୁଡି ଘୋଷଣା ଦାବିରେ ଆନ୍ଦୋଳନର ଧମକ ଦେଲା ଗଜପତି ଜିଲ୍ଲା ବିଜେପି। ଜିଲ୍ଲାରେ ସର୍ବାଧିକ ଧାନ ଫସଲ ଥିବା ରାୟଗଡ଼ା, ଗୋସାଣୀ, କାଶୀନଗର ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ବେଳେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀଙ୍କ ଧାନ ଫସଲ ଅମଳ ହେବା ଆଶା କ୍ଷୀଣ ହୋଇଛି।
ଭାବ ଚଳିବ। ଆରେ ଧାନ କୁଇଣ୍ଟାଲ ପଛେ 3000 ଟଙ୍କା ଯୋଗାଇ ଦେବ। ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ଆରେ ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ। ଆରେ ଆଗାମୀ ଦିନରେ ଚାଷୀର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ତେଣୁ ଜିଲ୍ଲାକୁ ମରୁଡି ଘୋଷଣା କରିବା ପାଇଁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ତତ୍ ସହିତ ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଆସନ୍ତାକାଲି ଶହ ଶହ କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଯଦି ସରକାର ଏ ଦିଗରେ ସରକାରୀ ପଦକ୍ଷେପ ନ ନିଅନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ଧମକ ଦେଇଛି ବିଜେପି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ବିଜେପି ନେତା ଉପସ୍ଥିତ ଥିଲେ।